ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ପତ୍ର ଦାଖଲ। ଶାସକ ଦଳ ସମେତ ବିରୋଧୀ ବିଜେପି ଓ କଂଗ୍ରେସ ଦଳରେ ସମର୍ଥିତ ପ୍ରାର୍ଥୀ ଚୟନକୁ ନେଇ ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ ଦଳୀୟ ସମର୍ଥନକୁ ନିଜ ସପକ୍ଷରେ ଆଣିବା ପାଇଁ ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିଛି। ବିଶେଷ କରି ଶାସକ ବିଜେଡିରେ ଆଶାୟୀଙ୍କ ଭିଡ଼ ଅଧିକ ଥିବାରୁ ସମର୍ଥିତ ପ୍ରାର୍ଥୀ ଚୟନକୁ ନେଇ ଦଳୀୟ ନେତୃବୃନ୍ଦଙ୍କ ବେଶ୍ କିଛି କସରତ କରିବାକୁ ପଡ଼ିଛି। ତେବେ ଶେଷରେ ଆଜି ଦଳର ସମର୍ଥିତ ପ୍ରାର୍ଥିନୀ ଭାବେ ମରକତ ମଞ୍ଜରୀ ପ୍ରଧାନ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବାଛରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ବଛରା ପଞ୍ଚାୟତ କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମଞ୍ଜରୀ ପ୍ରଧାନ ସରପଞ୍ଚ ରୂପେ ପ୍ରାର୍ଥୀପତ୍ର ଦାଖଲ କଲି।
ଆଜି ପଟ୍ଟାମୁଣ୍ଡାଇ ଯେତେବେଳେ ଲୋକମାନଙ୍କର ଯେତେବେଳେ ଗୋଟେ ଚିନ୍ତା ଥାଏ ଯେ କିଏ ଗାଁର ପ୍ରତିନିଧି ହେବ ଏବଂ ଲୋକମାନଙ୍କର ସମସ୍ୟାର ମାନେ କାମ କରିବ, ଆପଣ ପ୍ରାର୍ଥୀ ହେଇଛନ୍ତି, କ'ଣ କରିବେ? ଲକ୍ଷ୍ୟ କ'ଣ ରହିବ ଆପଣଙ୍କର?
ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକସେବା କରିବାକୁ ଆଗେଇ ଆସିଛି।
ଥିଲେ ଏବଂ ଏଥର ଆପଣଙ୍କର ପତ୍ନୀକୁ ଛିଡ଼ା କରିଛନ୍ତି ସରପଞ୍ଚ ପ୍ରାର୍ଥୀ ରୂପେ, କ'ଣ ରହିଛି ଲକ୍ଷ୍ୟ ରହିଛି କ'ଣ?
ଗତଥର ସରପଞ୍ଚ ଥିବାବେଳେ କିଛି ଉନ୍ନତିମୂଳକ କାର୍ଯ୍ୟ କରିଛି, କିଛି ଲୋକଙ୍କର ମୌଳିକ ସମସ୍ୟା ଦୂର କରିପାରିଛି, ଆଉ କିଛି ବାକି ରହିଯାଇଛି, ଯାହାକି ମୁଁ ଆଶା ରଖିଛି ଏଥର ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରାଇଛି, ତାଙ୍କ ମାଧ୍ୟମରେ ଲୋକଙ୍କ ସେବା କରିପାରିବେ। ସେ ବି କରିବେ, ମୁଁ ବି କରିବି, ଲୋକଙ୍କ ସେବା କରିପାରିବି। ଦ୍ୱିତୀୟରେ ଲୋକଙ୍କ ମୌଳିକ ସମସ୍ୟା ଯାହା ବାକି ଅଛି ଦୂର କରିପାରିବି। ମୋର ପୂର୍ବରୁ ଥିବା ଗୋଟେ ବାକି, ଯେଉଁଟାକି ଆମର ଫ୍ଲଡ଼୍ ଏରିଆ ବୋଲି ମେଡ଼ିକାଲଟି କରିପାରିଲେନି, ସେଇଟାର ଆଶା ଅଛି, ସେଇଟାକୁ ପୂରଣ କରିବି। ମେଡ଼ିକାଲଟା ନିଶ୍ଚୟ ପଞ୍ଚାୟତରେ କରିବି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ପତ୍ର ଦାଖଲ। ଶାସକ ଦଳ ସମେତ ବିରୋଧୀ ବିଜେପି ଓ କଂଗ୍ରେସ ଦଳରେ ସମର୍ଥିତ ପ୍ରାର୍ଥୀ ଚୟନକୁ ନେଇ ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ ଦଳୀୟ ସମର୍ଥନକୁ ନିଜ ସପକ୍ଷରେ ଆଣିବା ପାଇଁ ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିଛି। ବିଶେଷ କରି ଶାସକ ବିଜେଡିରେ ଆଶାୟୀଙ୍କ ଭିଡ଼ ଅଧିକ ଥିବାରୁ ସମର୍ଥିତ ପ୍ରାର୍ଥୀ ଚୟନକୁ ନେଇ ଦଳୀୟ ନେତୃବୃନ୍ଦଙ୍କ ବେଶ୍ କିଛି କସରତ କରିବାକୁ ପଡ଼ିଛି। ତେବେ ଶେଷରେ ଆଜି ଦଳର ସମର୍ଥିତ ପ୍ରାର୍ଥିନୀ ଭାବେ ମରକତ ମଞ୍ଜରୀ ପ୍ରଧାନ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବାଛରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ବଛରା ପଞ୍ଚାୟତ କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମଞ୍ଜରୀ ପ୍ରଧାନ ସରପଞ୍ଚ ରୂପେ ପ୍ରାର୍ଥୀପତ୍ର ଦାଖଲ କଲି।
ଆଜି ପଟ୍ଟାମୁଣ୍ଡାଇ ଯେତେବେଳେ ଲୋକମାନଙ୍କର ଯେତେବେଳେ ଗୋଟେ ଚିନ୍ତା ଥାଏ ଯେ କିଏ ଗାଁର ପ୍ରତିନିଧି ହେବ ଏବଂ ଲୋକମାନଙ୍କର ସମସ୍ୟାର ମାନେ କାମ କରିବ, ଆପଣ ପ୍ରାର୍ଥୀ ହେଇଛନ୍ତି, କ'ଣ କରିବେ? ଲକ୍ଷ୍ୟ କ'ଣ ରହିବ ଆପଣଙ୍କର?
ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକସେବା କରିବାକୁ ଆଗେଇ ଆସିଛି।
ଥିଲେ ଏବଂ ଏଥର ଆପଣଙ୍କର ପତ୍ନୀକୁ ଛିଡ଼ା କରିଛନ୍ତି ସରପଞ୍ଚ ପ୍ରାର୍ଥୀ ରୂପେ, କ'ଣ ରହିଛି ଲକ୍ଷ୍ୟ ରହିଛି କ'ଣ?
ଗତଥର ସରପଞ୍ଚ ଥିବାବେଳେ କିଛି ଉନ୍ନତିମୂଳକ କାର୍ଯ୍ୟ କରିଛି, କିଛି ଲୋକଙ୍କର ମୌଳିକ ସମସ୍ୟା ଦୂର କରିପାରିଛି, ଆଉ କିଛି ବାକି ରହିଯାଇଛି, ଯାହାକି ମୁଁ ଆଶା ରଖିଛି ଏଥର ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରାଇଛି, ତାଙ୍କ ମାଧ୍ୟମରେ ଲୋକଙ୍କ ସେବା କରିପାରିବେ। ସେ ବି କରିବେ, ମୁଁ ବି କରିବି, ଲୋକଙ୍କ ସେବା କରିପାରିବି। ଦ୍ୱିତୀୟରେ ଲୋକଙ୍କ ମୌଳିକ ସମସ୍ୟା ଯାହା ବାକି ଅଛି ଦୂର କରିପାରିବି। ମୋର ପୂର୍ବରୁ ଥିବା ଗୋଟେ ବାକି, ଯେଉଁଟାକି ଆମର ଫ୍ଲଡ଼୍ ଏରିଆ ବୋଲି ମେଡ଼ିକାଲଟି କରିପାରିଲେନି, ସେଇଟାର ଆଶା ଅଛି, ସେଇଟାକୁ ପୂରଣ କରିବି। ମେଡ଼ିକାଲଟା ନିଶ୍ଚୟ ପଞ୍ଚାୟତରେ କରିବି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।